ଆମ ହିନ୍ଦୁ ଧର୍ମରେ ସବୁ କଥା ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଛି। କେଉଁ କାମ କରିବା ଦ୍ୱାରା କ'ଣ ହୋଇଥାଏ, ତାହା ଏଥିରେ ଲିପିବଦ୍ଧ ହୋଇ ରହିଛି। ଆମେ ଜୀବନରେ ଜାଣିଶୁଣି ଅଥବା ଅଜାଣତରେ କରୁଥିବା କାମ ଆମ ଜୀବନରେ ଅନେକ ମାତ୍ରାରେ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କେଉଁ କାମ କରିବା ଦ୍ୱାରା ଆପଣଙ୍କ ଆୟୁଷ କମିଯାଇଥାଏ। ମୃତ୍ୟୁର ଦେବତା ଯମରାଜ ଏପରି କାମ କରୁଥିବା ବ୍ୟକ୍ତିଙ୍କ ଉପରେ ରୁଷ୍ଟ ହୋଇଯାଇଥାନ୍ତି, ସେମାନଙ୍କର ଆୟୁଷ କମେଇ ଦେଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ କାମ କଲେ ଆୟୁଷ କମିଯାଇଥାଏ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ କଥାଟି ହେଲା, ପଢ଼ିବା ସମୟରେ ଖାଇବା ଅନେକ ଲୋକଙ୍କ ଅଭ୍ୟାସ। ଯଦି ଏପରି କରୁଛନ୍ତି, ତାହେଲେ ଏଥିରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଆୟୁଷ କମ୍ ହୋଇଯାଇଥାଏ। ଏହା ସହ ଖାଇବା ସମୟରେ ଖାଇବା ଥାଳି ପାଖରୁ ଉଠନ୍ତୁ ନାହିଁ। ଏହା କରିବା ଦ୍ୱାରା ଆୟୁଷ କମ୍ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କଥାଟି କ'ଣ। ଚୁଟି କାଟିବା ପରେ ନିଶ୍ଚୟ ସ୍ନାନ କରନ୍ତୁ, ନହେଲେ ଆୟୁଷ କମିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ତୃତୀୟ କଥାଟି କ'ଣ। ଯେଉଁ ବ୍ୟକ୍ତି ସବୁବେଳେ ଅପରିଷ୍କାର ଓ ଅପରିଚ୍ଛନ୍ନ ରହିଥାନ୍ତି, ତାଙ୍କ ଆୟୁଷ କମ୍ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ କଥାଟି କ'ଣ। ସାଧାରଣତଃ ଆମେ ବସିଲା ବେଳେ ବା କିଛି କାମ କଲାବେଳେ ନଖକୁ ଦାନ୍ତରେ କାମୁଡ଼ି ଛିଣ୍ଡାଉଥାନ୍ତି। ଯଦି ଏପରି କରୁଛନ୍ତି, ତାହେଲେ ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣଙ୍କ ଆୟୁଷ କମ୍ ହୋଇଯିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ କଥାଟି କ'ଣ। ଶାସ୍ତ୍ରବିତ୍ଙ୍କ କହିବା ଅନୁସାରେ ମଙ୍ଗଳବାର ଓ ଶନିବାର ଚୁଟି କାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଆୟୁଷ କମ୍ ହୋଇଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ